ମଲ୍ଲିକ କେନ୍ଦୁପତ୍ର ଡିଏଫ୍ଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଶ୍ରମିକଙ୍କର ଅର୍ଥ ହରିଲୁଟ କରିବାରେ ବ୍ୟସ୍ତ ଡିଏଫ୍ଓ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା କେନ୍ଦୁପତ୍ର ସଂସ୍ଥା ବନ ବିଭାଗ ଓଡ଼ିଶା ସିସିଏଫ୍ କଟକ ସର୍କଲରେ ଥିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଡିଭିଜନ ଅଧିକାରୀ ଶରତ ଚନ୍ଦ୍ର ମହାରଣା ଦୀର୍ଘ ବର୍ଷ ସିଜନାଲ ଷ୍ଟାଫ ମୁନିସିମାନଙ୍କ ଦ୍ୱାରା କରାଇଥିବା ବିଭିନ୍ନ ପ୍ରକାର ମଜୁରୀ ଶ୍ରମିକକୁ ଉପଯୁକ୍ତ ପ୍ରାପ୍ୟ ନ ଦେଇ ନିଜେ ଆତ୍ମସାତ କରିଥିବା ଘଟଣା ପଦାକୁ ଆସିଛି। ସୂଚନା ନେବାରୁ ଜଣାଗଲା ଯେ ଆଠମଲ୍ଲିକ କେଏଲ ଡିଭିଜନରେ ମୋଟ 8 ଗୋଟି ରେଞ୍ଜରେ 363 ପତ୍ର ଫଡ଼ିରେ ପ୍ରାୟ ଦୁଇ, କ୍ଷମା କରିବେ, 28,502 ଜଣ ତୋଳାଳି ପତ୍ର ତୋଳି ଫଡ଼ିରେ ଦେଇଥିଲେ। ସେହି ପତ୍ରକୁ ମୁନିସି ମାଧ୍ୟମରେ ଶ୍ରମିକ ଲଗାଇ ପତ୍ର ଲେଉଟାଇବା, ବର୍ଷା ପାଣି ଝାଡ଼ିବା, ଶୁଖିଲା ପତ୍ର ବୋହିବା, ମଞ୍ଚା ଭିଡ଼ିବା, ପତ୍ରକୁ ଥାକ ମାରି ସଜାଡ଼ି ରଖିବା ବାବଦରେ ସରକାରଙ୍କର ଚିଠି ନମ୍ବର 1325/3 KL 1/2021 ନିର୍ଦ୍ଦେଶ ମୁତାବକ ଶ୍ରମିକମାନଙ୍କୁ 1000 କେରିକୁ 95 ଟଙ୍କା 77 ପଇସା ଆସୁଥିବା ବେଳେ ମୁନିସିମାନଙ୍କୁ ସାଧା କାଗଜରେ ଦସ୍ତଖତ କରି 50 ଟଙ୍କାରେ ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରି ଅବଶିଷ୍ଟ ଅର୍ଥ ବାଟମାରଣା ହେଉଥିବା ଘଟଣା କାର୍ଯ୍ୟରତ ମୁନିସିମାନଙ୍କୁ ମୁଣ୍ଡବିନ୍ଧାର କାରଣ ଦେଖାଦେଇଛି। ଶ୍ରମିକଙ୍କ ଧାର୍ଯ୍ୟ ରେଟ୍ ମାଗିବା ଫଳରେ ରେଞ୍ଜରମାନେ କହନ୍ତି, ଡିଏଫ୍ଓଙ୍କ ନିର୍ଦ୍ଦେଶରେ 50ରୁ ଅଧିକ ଡିଏସ୍ ଦେଇହେବ ନାହିଁ ବୋଲି ସମସ୍ତେ କହିଥିଲେ। ଫଡ଼ି ମରାମତି କାର୍ଯ୍ୟରେ ସଠିକ ପ୍ରାପ୍ୟ ନ ଦେଇ ମୁନିସିମାନଙ୍କୁ ହଇରାଣ ସହିତ ମୁନିସିମାନଙ୍କୁ 90 ଦିନର ଦରମା ଦେବାରେ ସରକାରୀ ଆଇନ ବ୍ୟବସ୍ଥା ରହିଥିଲେ ମଧ୍ୟ ମାତ୍ର 50ରୁ 60 ଦିନର ଦରମା ପ୍ରଦାନ କରାଯାଉଥିବା ପରିତାପର ବିଷୟ ହୋଇଛି। ତତ୍ସହିତ 2018 ମସିହାରୁ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷାବୃତ୍ତି ପ୍ରଦାନ କରିବାରେ ପାତର ଅନ୍ତର ନୀତି ଅବଲମ୍ବନ କରିଥିବା ଦେଖାଦେଇଛି। ସରକାରଙ୍କ ନିୟମ ଅନୁସାରେ ଜଣେ ସରକାରୀ କର୍ମଚାରୀ ଗୋଟିଏ ସ୍ଥାନରେ 3 ବର୍ଷ ଚାକିରି କରି ଅନ୍ୟତ୍ର ବଦଳି ହେବାର ବ୍ୟବସ୍ଥା ଥିଲେ ମଧ୍ୟ ଜଣେ ବ୍ୟକ୍ତି ଅନ୍ୟତ୍ର ସ୍ଥାନକୁ ବଦଳି ନ ହୋଇ କୋଳି ଖାଇ ମଞ୍ଜି ପୋତିଲା ପରି ଗୋଟିଏ ସ୍ଥାନରେ ଦୀର୍ଘ 27 ବର୍ଷ ରହି ଚାକିରି କରିବା ଏ ଅଞ୍ଚଳରେ ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କୁ ବିସ୍ମିତ କରିଛି। ଶ୍ରମିକଙ୍କୁ ତଣ୍ଟି ଚିପି ନେଉଥିବା ଅର୍ଥର ନେତା ମନ୍ତ୍ରୀଙ୍କୁ ହାତ ବାରିସି କରି ଦୁର୍ନୀତିରେ ବୁଡ଼ି ରହିଥିବା ଡିଏଫ୍ଓଙ୍କ ବିରୋଧରେ ଉଚ୍ଚସ୍ତରୀୟ କମିଟି ତଦନ୍ତ କରିବାକୁ ମୁନିସିମାନେ କହିଛନ୍ତି ଏବଂ ଡିଏସ୍ 50 ଟଙ୍କା ଦେବା ପ୍ରତିବଦଳରେ ସରକାରଙ୍କ ଧାର୍ଯ୍ୟ 95 ଟଙ୍କା 77 ପଇସା ଦିଆଯାଉ ବୋଲି ସେମାନେ କହିଛନ୍ତି ଏବଂ ମୁନିସିମାନଙ୍କର 90 ଦିନର ଦରମା ପ୍ରଦାନ କରାଯିବା ସହିତ ଏଥିପ୍ରତି ନ୍ୟାୟ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଆଠମଲ୍ଲିକ ଡିଭିଜନର ସମସ୍ତ ସିଜନାଲ ଷ୍ଟାଫ ଙ୍କୁ ଏ ପ୍ରକାର ବ୍ୟବସ୍ଥା କରାନଯାଏ, ସେମାନେ ଆନ୍ଦୋଳନର ପନ୍ଥା ବାଛିବା ସହିତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବେ ବୋଲି ସର୍କଲର ସଭାପତି କରୁଣାକର ନାୟକ ଗଣମାଧ୍ୟମକୁ କହିଛନ୍ତି।
କ'ଣ କି ଆମର ସଠିକ୍ ପଇସା ଆମକୁ ମିଳିପାରୁନି, ସେଥିଯୋଗୁଁ ଆମେ ଏଇଠିକି ମାନେ ଇଏ କରି ଆସିଛୁ।
ଆଚ୍ଛା, ସରକାରୀ ଧାର୍ଯ୍ୟ କେତେ ଅଛି ବର୍ତ୍ତମାନ?
ସରକାର ଅଛି ହଜାରକୁ 90 ଟଙ୍କା, ଆମକୁ ଦିଆଯାଉଛି 50 ଟଙ୍କା। ଆମେ ଏତିକି ମାନେ କୁଲି ମୂଲିଆ ପେମେଣ୍ଟ କରିପାରୁନୁ।
ମୁଁ ଫଡ଼ିରେ କାମ କରୁଥିଲି। ରେଗୁଲାର ପାଇଁ ମୁଁ ଆବେଦନ କରିଥିଲି, ପଇସା ପତ୍ର ଦେଇଥିଲି ରହିବା ପାଇଁ ପଦବୀରେ। ତେଣୁ ପଦବୀରେ କିଛି ମୁଁ ପଇସା ପତ୍ର ପାଇପାରୁନାହିଁ କି ପଦବୀରେ ରହିପାରିନାହିଁ। 15,000 ଟଙ୍କା ଦେଇଥିଲି, ଆମର ଚେକର ବାବୁ ଥିଲେ।
ଆମର ଅଭିଯୋଗ ହେଉଛି ଯେ ପ୍ରକୃତରେ ଦୀର୍ଘ ଦିନ ହେଲାଣି ଆମକୁ ଡିଏସ୍ ପଇସା ଦେବାରେ ଡିଏଫ୍ ମଧ୍ୟ ବହୁତ ଅବହେଳା କରୁଛନ୍ତି, ଯାହାଫଳରେ ଆମେ ଶ୍ରମିକମାନଙ୍କୁ ଡିଏସ୍ ପଇସା ଦେଇପାରୁନାହୁଁ। ଏବଂ ଆମେ ଆରଟିଆଇ ଆକ୍ଟରେ ତଥ୍ୟ ମାଗିବାରୁ ଆମେ ଜାଣିବାକୁ ପାଇଲୁ ଯେ 95 ଟଙ୍କା 77 ପଇସା ଆସୁଛି, କିନ୍ତୁ ଆମକୁ 50 ଟଙ୍କାରେ ଭଣ୍ଡେଇ ଦେଇ ଅନ୍ୟତକ ପିସି ଆକାରରେ ଅନ୍ୟକୁ ଆତ୍ମସାତ କରୁଥିବା ଜଣାଯାଇଛି।
ଆମର ମୁଁ କହିଲେ ମୁଇଁ 45 ବର୍ଷ ହେଲାନ ମୁନ୍ସି କାମ କରି ଆସୁଛି। ସରକାରଙ୍କ ନିୟମ ଅଛି ଯେ ମୁନ୍ସିରୁ ଚେକର, ଚେକରରୁ ହେଡ୍ ଚେକର, ସରକାର ହେବାର ନିୟମ ଅଛି। ଲେକିନ 45 ବର୍ଷ ହେଲାନ ମୋତେ କେହି ପଦୋନ୍ନତି କରିନାହିଁ।
ପତ୍ର ତୋଳୁଛୁ, ଆମ ଛୁଆମାନେ ପଇସା ପାଉନାହାନ୍ତି।
ଅସୁବିଧା ସାର୍, ଆମର ପୁଅ +3 ପଢୁଛି। ଆମ ଡକୁମେଣ୍ଟସ କରିକି ସବୁ ଦେଲୁ, ଗୋଟେ ପିଲା ପାଇଲା, ଗୋଟେ ପିଲା ନାହିଁ। ଏରା ସାର୍ କ'ଣ ଗଭର୍ଣ୍ଣମେଣ୍ଟଙ୍କର ଅବଦାନ, ମୁଁ କିଛି ଜାଣିପାରୁନି।
ଆମର ଅଭିଯୋଗ କଲେ ଆମେ ଡିଏସ୍ ପଇସା ଠିକରେ ପାଉନୁ।
ଡିଏସ୍ କେତେ ଟଙ୍କା ପାଉଛନ୍ତି?
ଡିଏସ୍ 4 ଟଙ୍କା 8 ଟଙ୍କା ଦେଇଛନ୍ତି ବର୍ଷ।
ଆମକୁ ସରକାର ଗଭର୍ଣ୍ଣମେଣ୍ଟ ଯାହା ଦଉଛି ସେ ଅନୁସାରେ ମିଳୁନାହିଁ। ଆମକୁ 100 କେରିରେ 5 ଟଙ୍କା ଦଉଛନ୍ତି। ସେତିକିରେ ଆମେ କୁଲି ମୂଲିଆ ଦେଇପାରୁନାହିଁ।
ଦରମା ଆମର ଏଇখানে ବର୍ତ୍ତମାନ କେତେ ପାଇଯାଉ କହିବି? ବର୍ତ୍ତମାନ ଏଇখানে ପାଇଛନ୍ 10,400 ଟଙ୍କା।
ଏ ବର୍ଷ ଆମକୁ 2021ରେ 5 ଟଙ୍କା ଲେଖା ଦେଇଥିଲେ।
100 କେରିକୁ 5 ଟଙ୍କା ଦେଇଥିଲେ।
ହଁ, ଆଉ ବଡ଼ ଦୁଃଖର କଥା, ସିନିୟରମାନଙ୍କୁ ନିଯୁକ୍ତି ନ ଦେଇ ଜୁନିୟରମାନଙ୍କୁ ନିଯୁକ୍ତି ଦେଉଛନ୍ତି। ହଁ, ମୁନ୍ସିରୁ ଚେକର, ଚେକରରୁ ହେଡ୍ ଚେକର, ସେମିତି କିନା ମୁଁ ସିନିୟର ଥାଇକିନା ମୋତେ।
ଆପଣ କେତେ ବର୍ଷ ହେଲାଣି ଚାକିରି କରୁଛନ୍ତି?
ମୁଁ 2000।
ଯେଉଁଭଳି ଭାବରେ ସେଠି ବ୍ୟାପକ ଦୁର୍ନୀତି ହୋଇଛି, କେତେବେଳେ ଶ୍ରମିକଙ୍କ ଟଙ୍କା ଲୁଟ୍ କଥା ଆସୁଛି, କେତେବେଳେ ପଦୋନ୍ନତି କଥା ଆସୁଛି। ଗୋଟେ ପଟେ ଟଙ୍କା ଯେତିକି ସରକାର ଧାର୍ଯ୍ୟ କରିଛନ୍ତି ସେଇ ଅନୁସାରେ ଶ୍ରମିକମାନଙ୍କୁ ପ୍ରାପ୍ୟ ଦିଆଯାଉନି, ତ ଏପଟେ ଦୀର୍ଘ ଦିନ ଧରି କାମ କରୁଥିବା ଯେଉଁମାନେ ମୁନ୍ସି ଅଛନ୍ତି ତାଙ୍କୁ ପଦୋନ୍ନତି ଦିଆଯାଉନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ସହଯୋଗୀ ମହେଶ ଭୋମରାଜ। ମହେଶ, ଯେଉଁଭଳି ଭାବରେ ଗୋଟେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆସିଛି, ଏଠି ଦୁର୍ନୀତିର କଥା ଆସୁଛି, ଏଠି କହିପାରିବା ଯେ ପଦୋନ୍ନତି ଦିଆଯାଉନାହିଁ, ପୁରା ଯେତେବେଳେ ଏତେ ଅଭିଯୋଗ ଆସିଛି ସେତେବେଳେ ଏ ପ୍ରସଙ୍ଗରେ କାହିଁକି କେହି ପ୍ରତିକ୍ରିୟା ରଖୁନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଧର୍ମେନ୍ଦ୍ର, ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଯୋଉ ଡିଏଫଓ ମହାଶୟ ଅଛନ୍ତି ଶରତ ଚନ୍ଦ୍ର ମହାରଣା, ସିଏ ଯେତେବେଳେ ଚାକିରିରେ ପ୍ରଥମ କରିଥିଲେ 1983 ମସିହାରେ, ସେ ଆମର କେନ୍ଦୁଲିପର ଦୁଇଟା ଡିଭିଜନ ଅଛି, ଗୋଟିଏ ଡିଭିଜନ ଅଣ୍ଡରରେ ଦୁଇଟା ରେଞ୍ଜ ଆସୁଛି, ଯୋଉଟା କି ରେଢାଖୋଲ ଡିଭିଜନ ଅଣ୍ଡରରେ ଆଠମଲ୍ଲିକ ଆଣ୍ଡ ରେଢାଖୋଲ ଦୁଇଟା ଆସୁଛି। ସେ ରେଢାଖୋଲ ଯେତେବେଳେ ଜଏନ୍ କରିଥିଲେ 1983 ମସିହାରେ, 1983 ମସିହାରୁ 1992 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ସେଠି 9 ବର୍ଷ ରେଞ୍ଜର ହିସାବରେ ରହିଲେ। ତାପରେ ତାଙ୍କୁ ସେଇ ରେଞ୍ଜ ଏବଂ ସେଇ ଡିଭିଜନ ଅଣ୍ଡରରେ ତାକୁ ଟ୍ରାନ୍ସଫର କରିଦିଆଗଲା ବାମ୍ବୁରରେ, ମାନେ ଜଷ୍ଟ 15 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ଡିଭିଜନ, ସେଇ ଗୋଟିଏ ଡିଭିଜନ ଅଣ୍ଡରରେ ଅଫିସର ରହୁଛି, ତାକୁ ଟ୍ରାନ୍ସଫର କରିଦିଏ। କହିବାକୁ ଗଲେ ଗୋଟେ ଆରଟିଆଇ ରିପୋର୍ଟର ତଥ୍ୟରେ ଯାହା ଜଣାପଡୁଛି, ସେ 1983 ମସିହାରୁ ଆଜି ପର୍ଯ୍ୟନ୍ତ ରେଞ୍ଜର ରହିକି, ରେଞ୍ଜର ପରେ ବାମ୍ବୁର ଆସିଲେ, ବାମ୍ବୁରୁ ଫେର ରାମପୁର ଗଲେ, ରାମପୁର ବି ସେଇ ପାଖରେ ସେଇ ଡିଭିଜନ ଅଣ୍ଡର ଆସୁଛି। ରାମପୁର ପରେ ବର୍ତ୍ତମାନ ଆଠମଲ୍ଲିକରେ ଡିଏଫଓ ଅଛନ୍ତି ଏବଂ ଆଠମଲ୍ଲିକ ଡିଏଫଓ ସହିତ ରେଢାଖୋଲ ଡିଏଫଓ ମଧ୍ୟ ଚାର୍ଜ ସମ୍ଭାଳୁଛନ୍ତି। କଣ୍ଟିନ୍ୟୁ 1983 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ 27 ବର୍ଷ ହେଲା ଗୋଟେ ଡିଏଫଓ, ଗୋଟେ ରେଞ୍ଜର ପ୍ରମୋସନ ପାଇକି ଗୋଟିଏ ଜାଗାରେ ରହିପାରୁଛି, ତା ଛତ୍ର ଛାୟା ତଳରେ ସେ ଗୋଟିଏ ଜାଗାରୁ ଅନ୍ୟତ୍ର ଟ୍ରାନ୍ସଫର ହେଇପାରୁନି, ବଦଳି ହେଇପାରୁନି। ସେଟା ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ କଥା ଅଛି। ଏଟା ଆରଟିଓ ରିପୋର୍ଟ କହୁଛି। ଲୋକମାନେ ବି ଲୋକମାନଙ୍କୁ ସବୁବେଳେ ଠକୁଛନ୍ତି। ଯାହାର ବିଡି ବିଡା ପରେ 90 ଟଙ୍କା ମିଳିବା କଥା ତାକୁ 60 ଟଙ୍କା ଦିଆଯାଉଛି, ପଦୋନ୍ନତି ଦିଆଯାଉନି, ଗାଳି ଗୁଲଜ କରୁଛନ୍ତି, ଲୋକ ଦେଖା କରିବାକୁ ଚାହିଁଲେ ସେ ଦେଖା କରିବାକୁ ଦଉନାହାନ୍ତି। ମାନେ ତାଙ୍କର ନିଶ୍ଚୟ ଭାବରେ ଏଥିରେ ସନ୍ଦେହ ସୃଷ୍ଟି ହଉଛି। ତାଙ୍କର ଛତ୍ର ଛାୟା କୌଣସି ମନ୍ତ୍ରୀ ନେତାଙ୍କ ତଳେ ୟା କାହାରି ଛତ୍ର ଛାୟା ତଳେ ସେ ଏମିତି ଖେଳ କରିକି 27 ବର୍ଷ ଗୋଟେ ଜାଗାରେ ଉପସ୍ଥିତ ଅଛନ୍ତି। ଧର୍ମେନ୍ଦ୍ର।
ତେବେ ଯେଉଁ କଥା ଆସିଛି ଶ୍ରମିକଙ୍କର ଅର୍ଥ ହରିଲୁଟ, ସେମାନଙ୍କୁ କେରି ପ୍ରତି ସରକାରଙ୍କ ଯାହା ଧାର୍ଯ୍ୟ ରହିଛି 95 ଟଙ୍କା 77 ପଇସା ଦେବା କଥା, କିନ୍ତୁ ମାତ୍ର 50 ଟଙ୍କା ଦିଆଯାଉଛି। ଯେତେବେଳେ ବାରମ୍ବାର ଏ କଥା ଆସୁଛି ସେତେବେଳେ ସର୍କଲର ଯେଉଁମାନେ ରହିଛନ୍ତି ସିସିଏଫ, ସେ କ'ଣ କରୁଛନ୍ତି?
ହଁ ଧର୍ମେନ୍ଦ୍ର, ଦେଖନ୍ତୁ, ଯେତେବେଳେ କେରି ପିଛା 95 ଟଙ୍କା, ଗଭର୍ଣ୍ଣମେଣ୍ଟର ଆରଟିଆଇ ରିପୋର୍ଟ କହୁଛି 95 ଟଙ୍କା 77 ପଇସା ଶ୍ରମିକମାନଙ୍କୁ ନ୍ୟାଯ୍ୟ ଧାର୍ଯ୍ୟ ମିଳିବା କଥା ଏବଂ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ମିଳିବା କଥା। ଯେତେବେଳେ କରୋନା ସମୟ ଚାଲିଥିଲା ଆର ବର୍ଷ, ସେତେବେଳେ ତାଙ୍କୁ ସେ ପଇସା ମିଳିବା କଥା, ତାଙ୍କୁ ସେ ପଇସା ମିଳିନି। ଯେତେବେଳେ ଲୋକମାନେ ଯାଇକି ସେ ଅଫିସ ଆଗରେ ଧାରଣା ଦେଇଥିଲେ, ସେତେବେଳେ ଡିଏଫଓ ଦେଖା ଦେଇନଥିଲେ। ଅନ୍ୟ ଅଫିସର ମାନେ ଯୋଉ ଥିଲେ ସେମାନେ କହିଲେ ଆମେ କିଛି ଜାଣିନୁ, ତମର ଯାହା ରେକର୍ଡ ଅଛି ଆମେ ସେ ପଇସା ଆପଣଙ୍କୁ ଦଉଛୁ। ତାମାନେ ତାକୁ 50 ଟଙ୍କା 60 ଟଙ୍କା ଦିଆଯାଉଥିଲା। କେରି ପିଛା ତାକୁ 30 ଟଙ୍କା, 30 ଟଙ୍କାରୁ 40 ଟଙ୍କା କାଟି ଦିଆଯାଉଥିଲା। ଅଭିଯୋଗ କଲେ ଡିଏଫଓ କିଛି ଶୁଣୁନାହାନ୍ତି। ଡିଏଫଓ 27 ବର୍ଷ ଲଗାତାର ଭାବରେ ଗୋଟିଏ ଜାଗାରେ ଅଛନ୍ତି, ଟ୍ରାନ୍ସଫର ହଉନାହାନ୍ତି। ତେଣୁକରି ସେମାନେ ଗାଁ ବାଲା ବାରମ୍ବାର ଅଭିଯୋଗ କଲା ପରେ କିଛି ତାକୁ ସୁବିଧା ନ ମିଳିବାରୁ ସେମାନେ ବାଧ୍ୟ ହେଇକି ଆରଟିଆଇ ମଗେଇଥିଲେ। ଆରଟିଆଇ 2020ରେ ମିଳିଲା ପରେ ଏବେ ଗାଁ ବାଲା ତାତିକି ଅଛନ୍ତି ଯେ ସେମାନଙ୍କୁ
ନିହାତି ସାର୍ ମହେଶ, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ସହଯୋଗୀ ମହେଶ ବୋମରାଜ, କିଭଳି ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି ସେଠି। ବର୍ତ୍ତମାନ ପାଇଁ ତ ସମୟ ହୋଇଛି।